ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗାଇଡ଼ର୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ ସମ୍ପର୍କରେ କିଛି MCQ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଅନ୍ୟ ଛାନ୍ଦ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ଅପସନ୍ 1 ଚୋଖୀ, ଅପସନ୍ 2 ମଙ୍ଗଳ ଆହାରୀ, ଅପସନ୍ 3 ମଙ୍ଗଳ ଗୁଜରୀ ନା ଅପସନ୍ 4 ପାହାଡ଼ିଆ କେଦାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ମଙ୍ଗଳ ଗୁଜରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ ମଙ୍ଗଳ ଗୁଜରୀ ରାଗରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଛାନ୍ଦରେ କବି ଉପେନ୍ଦ୍ର ଭଞ୍ଜ କ'ଣ ବର୍ଣ୍ଣନା କରିଛନ୍ତି? ଅପସନ୍ 1 ଜଗନ୍ନାଥ ମନ୍ଦିର ବର୍ଣ୍ଣନା, ଅପସନ୍ 2 ପୁରୁଷୋତ୍ତମ କ୍ଷେତ୍ର ବର୍ଣ୍ଣନା, ଅପସନ୍ 3 କାଶୀ ବିଶ୍ୱନାଥ କ୍ଷେତ୍ର ବର୍ଣ୍ଣନା, ଅପସନ୍ 4 କଳ୍ପବଟ ବୃକ୍ଷ ବର୍ଣ୍ଣନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ପୁରୁଷୋତ୍ତମ କ୍ଷେତ୍ର ବର୍ଣ୍ଣନା। ପ୍ରଥମ ଛାନ୍ଦରେ କବି ଉପେନ୍ଦ୍ର ଭଞ୍ଜ ପୁରୁଷୋତ୍ତମ କ୍ଷେତ୍ର ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ରହିଲେ ବ୍ରହ୍ମହତ୍ୟା ଦୋଷ ଦୂର ହୁଏ ବୋଲି କବି କହିଛନ୍ତି? Option 1 Konark, option 2 Kashi Vishwanath, option 3 Haridwar ନା ଅପସନ୍ 4 ଶ୍ରୀକ୍ଷେତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ରହିଲେ ବ୍ରହ୍ମହତ୍ୟା ଦୋଷ ଦୂର ହୁଏ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ବ୍ରାହ୍ମଣଙ୍କୁ ଚାପୁଡ଼ା ମାରିଥିବାରୁ ବ୍ରାହ୍ମଣ ମସ୍ତକ ତାଙ୍କ ହସ୍ତରେ ଲାଗି ରହିଥିଲା? Option 1 Shrikrishna, option 2 Balaram, option 3 Mahadev ନା ଅପସନ୍ 4 ଦୁର୍ଯ୍ୟୋଧନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ମହାଦେବ। ମହାଦେବ ବ୍ରାହ୍ମଣଙ୍କୁ ଚାପୁଡ଼ା ମାରିଥିବାରୁ ବ୍ରାହ୍ମଣ ମସ୍ତକ ତାଙ୍କ ହସ୍ତରେ ଲାଗି ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ରୋହିଣୀ କୁଣ୍ଡରେ କେଉଁ ପକ୍ଷୀର ପ୍ରତିମା ପୂଜା ପାଉଛି? ଅପସନ୍ 1 ଶୁଆ, ଅପସନ୍ 2 ବଗ, ଅପସନ୍ 3 ପାରା ନା ଅପସନ୍ 4 ଭୂଷଣ୍ଡ କାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଭୂଷଣ୍ଡ କାକ। ରୋହିଣୀ କୁଣ୍ଡରେ ଭୂଷଣ୍ଡ କାକ ପକ୍ଷୀର ପ୍ରତିମା ପୂଜା ପାଉଛି। ପରବର୍ତ୍ତୀ ପ୍ରଶ୍ନ, କିଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଜାଣି ବାସ କରିଛନ୍ତି ବୋଲି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦରେ କୁହାଯାଇଛି? Option 1 Kashishwar Badrinath, option 2 Kashishwar Biswanath, option 3 Kashishwar Dibakar ନା ଅପସନ୍ 4 କାଶୀଶ୍ୱର ଅମରନାଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 କାଶୀଶ୍ୱର ବିଶ୍ୱନାଥ। କାଶୀଶ୍ୱର ବିଶ୍ୱନାଥ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଜାଣି ବାସ କରିଛନ୍ତି ବୋଲି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସେହି ପାଦ ପଦ୍ମାସନୀ ପାଟ ମହାଦେବୀ ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ ଅଷ୍ଟଶକ୍ତି ସେବି ହେ। ଏଠାରେ ପାଟ ମହାଦେବୀ କାହାକୁ କୁହାଯାଇଛି? Option 1 Durga, option 2 Parvati, option 3 Saraswati ନା ଅପସନ୍ 4 ମହାଲକ୍ଷ୍ମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ମହାଲକ୍ଷ୍ମୀ। ପାଟ ମହାଦେବୀ ବୋଲି ମହାଲକ୍ଷ୍ମୀଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରୋହିଣୀ କୁଣ୍ଡ ଶ୍ରୀଜଗନ୍ନାଥ ମନ୍ଦିର ବେଢ଼ାରେ କେଉଁଠି ଅବସ୍ଥିତ? ଅପସନ୍ 1 ଲକ୍ଷ୍ମୀ ମନ୍ଦିର, ଅପସନ୍ 2 ବିମଳା ମନ୍ଦିର ସମ୍ମୁଖରେ, ଅପସନ୍ 3 ଭୁବନେଶ୍ୱରୀ ମନ୍ଦିର ସମ୍ମୁଖରେ ନା ଅପସନ୍ 4 ବଟଗଣେଶ ମନ୍ଦିର ସମ୍ମୁଖରେ। ଏହା ସଠିକ୍ ଉତ୍ତର ହେଉଛି ବିମଳା ମନ୍ଦିର ସମ୍ମୁଖରେ ରୋହିଣୀ କୁଣ୍ଡ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମହତ୍ୟା ପାପ ଖଣ୍ଡନ କରିବାର ସାକ୍ଷୀ କେଉଁ ମନ୍ଦିର? ଅପସନ୍ 1 ପାତାଳେଶ୍ୱର ମନ୍ଦିର, ଅପସନ୍ 2 ଲୋକନାଥ ମନ୍ଦିର, ଅପସନ୍ 3 ଅମରେଶ୍ୱର ମନ୍ଦିର ନା ଅପସନ୍ 4 କପାଳମୋଚନ ମହାଦେବ ମନ୍ଦିର। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 4 କପାଳମୋଚନ ମହାଦେବ ବ୍ରହ୍ମହତ୍ୟା ପାପ ଖଣ୍ଡନ କରିବାର ସାକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଦୁର୍ଗ ପରୀକ୍ଷା ବା ଗଡ଼ଖାଇ ରୂପରେ କିଏ ପରିଚିତ? ଅପସନ୍ 1 କଳ୍ପବଟ, ଅପସନ୍ 2 କୋଇଲି ବୈକୁଣ୍ଠ, ଅପସନ୍ 3 ସମୁଦ୍ର, ଅପସନ୍ 4 ସ୍ୱର୍ଗଦ୍ୱାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ସମୁଦ୍ର। ପୁରୀର ଦୁର୍ଗ ପରୀକ୍ଷା ଗଡ଼ଖାଇ ରୂପରେ ସମୁଦ୍ର ପରିଚିତ। ପରବର୍ତ୍ତୀ ପ୍ରଶ୍ନ, କମ୍ଭୁ କାହାର ଅନ୍ୟ ନାମ? ଅପସନ୍ 1 କୋଣାର୍କ, Option 2 Puri, option 3 Khordha ନା ଅପସନ୍ 4 ଯାଜପୁର। ସଠିକ୍ ଉତ୍ତର ହେଉଛି ଅପସନ୍ 2 ପୁରୀ। କମ୍ବୁ ହେଉଛି ପୁରୀର ଅନ୍ୟ ନାମ। ପରବର୍ତ୍ତୀ ପ୍ରଶ୍ନ, ଚଉବର୍ଗ କ'ଣ କ'ଣ? ଅପସନ୍ 1 ଧର୍ମ ଜ୍ଞାନ ଅର୍ଥ ମୁଖ୍ୟ, ଅପସନ୍ 2 ଜ୍ଞାନ ଅର୍ଥ କାମ ମୁଖ୍ୟ, ଅପସନ୍ 3 ଧର୍ମ ଅର୍ଥ କାମ ମୁଖ୍ୟ ନା ଅପସନ୍ 4 ଅର୍ଥ କାମ ପ୍ରେମ ମୁଖ୍ୟ। ସଠିକ୍ ଉତ୍ତର ହେଉଛି ଅପସନ୍ 3 ଧର୍ମ ଅର୍ଥ କାମ ମୁଖ୍ୟ। ପରବର୍ତ୍ତୀ ପ୍ରଶ୍ନ, କିଏ ସର୍ବଦା ଜଗନ୍ନାଥଙ୍କ ପାଦକୁ ମୁଣ୍ଡରେ ଲଗାଇବାକୁ ଆଶା କରନ୍ତି? ଅପସନ୍ 1 ଅର୍ଜୁନ, ଅପସନ୍ 2 ବଳରାମ, ଅପସନ୍ 3 ମହାଲକ୍ଷ୍ମୀ ନା ଅପସନ୍ 4 ମହାଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ମହାଦେବ ସର୍ବଦା ଜଗନ୍ନାଥଙ୍କ ପାଦକୁ ମୁଣ୍ଡରେ ଲଗାଇବାକୁ ଆଶା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀଧବ କିଏ ବା ପକ୍ଷୀମାନଙ୍କର ସ୍ୱାମୀ କିଏ? ଅପସନ୍ 1 ମୟୂର, ଅପସନ୍ 2 ଶୁଆ, ଅପସନ୍ 3 ଗରୁଡ଼ ନା ଅପସନ୍ 4 ପେଚା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଗରୁଡ଼। ଗରୁଡ଼କୁ ପକ୍ଷୀଧବ କୁହାଯାଏ ଏବଂ ପକ୍ଷୀମାନଙ୍କର ସ୍ୱାମୀ ମଧ୍ୟ ଗରୁଡ଼। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଆଗରେ କେଉଁ ସ୍ତମ୍ଭ ରହିଛି? ଅପସନ୍ 1 ଦଶାବତାର ସ୍ତମ୍ଭ, ଅପସନ୍ 2 ଗରୁଡ଼ ସ୍ତମ୍ଭ ନା ଅପସନ୍ 3 ଅରୁଣ ସ୍ତମ୍ଭ ନା ଅପସନ୍ 4 ହନୁମାନ ସ୍ତମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଅରୁଣ ସ୍ତମ୍ଭ। ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ଅରୁଣ ସ୍ତମ୍ଭ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଯାତ୍ରାରେ ପ୍ରଭୁ ଜଗନ୍ନାଥ ମନ୍ଦିରରୁ ବାହାରକୁ ଆସନ୍ତି? ଅପସନ୍ 1 ଦୋଳଯାତ୍ରା ଓ ରଥଯାତ୍ରା, ଅପସନ୍ 2 ସ୍ନାନଯାତ୍ରା ଓ ରଥଯାତ୍ରା, ଅପସନ୍ 3 ଚନ୍ଦନଯାତ୍ରା ଓ ରଥଯାତ୍ରା ନା ଅପସନ୍ 4 ସ୍ନାନଯାତ୍ରା ଓ ଦୋଳଯାତ୍ରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ସ୍ନାନଯାତ୍ରା ଏବଂ ରଥଯାତ୍ରା। ଏହି ଦୁଇଟି ଯାତ୍ରାରେ ପ୍ରଭୁ ଜଗନ୍ନାଥ ମନ୍ଦିରରୁ ବାହାରକୁ ଆସନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ପରେ କ'ଣ ଲଗାନ୍ତି? ଅପସନ୍ 1 ଅଗୁର, ଅପସନ୍ 2 କସ୍ତୁରୀ, ଅପସନ୍ 3 ଚନ୍ଦନ ନା ଅପସନ୍ 4 ଫୁଲୁରି ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଚନ୍ଦନ। ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ପରେ ଚନ୍ଦନ ଲଗାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନୀଳମହୀଧର କାହାକୁ କହନ୍ତି? ଅପସନ୍ 1 ଲିଙ୍ଗରାଜ ମନ୍ଦିର, ଅପସନ୍ 2 କୋଣାର୍କ ମନ୍ଦିର, ଅପସନ୍ 3 ସ୍ୱର୍ଗଦ୍ୱାର ନା ଅପସନ୍ 4 ଶ୍ରୀମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଶ୍ରୀମନ୍ଦିରକୁ ଶ୍ରୀମନ୍ଦିର। ନୀଳମହୀଧର ଶ୍ରୀମନ୍ଦିରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଫଳ ଅଦୃଶ୍ୟ ବା ଦେଖାଯାଏ ନାହିଁ? ଅପସନ୍ 1 ଭକ୍ତି ଓ ପ୍ରେମ, ଅପସନ୍ 2 ଭକ୍ତି ଓ ଆରାଧନା, ଅପସନ୍ 3 ଭକ୍ତି ଓ ମୁକ୍ତି, ଅପସନ୍ 4 ଆକାଂକ୍ଷା ଓ ମୁକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଭକ୍ତି ଓ ମୁକ୍ତି। ପରବର୍ତ୍ତୀ ପ୍ରଶ୍ନ, ଭୂଷଣ୍ଡ କାକ କେଉଁଠି ପଡ଼ି ଚତୁର୍ଭୁଜ ରୂପ ଧାରଣ କରିଥିଲା? ଅପସନ୍ 1 ରୋହିଣୀ କୁଣ୍ଡ, ଅପସନ୍ 2 ସ୍ୱର୍ଗଦ୍ୱାର, ଅପସନ୍ 3 କୋଇଲି ବୈକୁଣ୍ଠ ନା ଅପସନ୍ 4 ଶ୍ରୀମନ୍ଦିର ଉପରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ରୋହିଣୀ କୁଣ୍ଡ। ଭୂଷଣ୍ଡ କାକ ରୋହିଣୀ କୁଣ୍ଡରେ ପଡ଼ି ଚତୁର୍ଭୁଜ ରୂପ ଧାରଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କବି ଶ୍ରୀକ୍ଷେତ୍ରର କେଉଁ ଜିନିଷକୁ ଗୁଣିଆର ଗଦ ସହ ତୁଳନା କରିଛନ୍ତି? ଅପସନ୍ 1 ସମୁଦ୍ର, ଅପସନ୍ 2 ସ୍ୱର୍ଗଦ୍ୱାର, ଅପସନ୍ 3 ମହାପ୍ରସାଦ ନା ଅପସନ୍ 4 କୋଇଲି ବୈକୁଣ୍ଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ମହାପ୍ରସାଦ। ଶ୍ରୀକ୍ଷେତ୍ରର ମହାପ୍ରସାଦକୁ ଗୁଣିଆର ଗଦ ସହ କବି ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ପୂର୍ବଗଜ ବୋଲି କୁହାଯାଏ? ଅପସନ୍ 1 ଜଗନ୍ନାଥଙ୍କୁ, ଅପସନ୍ 2 ବଳଭଦ୍ରଙ୍କୁ ନା ଅପସନ୍ 3 ସୁଭଦ୍ରାଙ୍କୁ ନା ଅପସନ୍ 4 ଯୁଧିଷ୍ଠିରଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବଳଭଦ୍ର। ପୂର୍ବଗଜ ବୋଲି ବଳଭଦ୍ରଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କବି କାହାକୁ ମେରୁ ପର୍ବତର ମାରାଗ ଶୃଙ୍ଗ ସହିତ ତୁଳନା କରିଛନ୍ତି?
Option 1 Balabhadra, option 2 Subhadra, option 3 Jagannath ନା ଅପସନ୍ 4 ସୁଦର୍ଶନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଜଗନ୍ନାଥ। କବି ମେରୁ ପର୍ବତର ମାରାଗ ଶୃଙ୍ଗ ସହିତ ଜଗନ୍ନାଥଙ୍କୁ ତୁଳନା କରିଛନ୍ତି, କାରଣ ଜଗନ୍ନାଥଙ୍କ ଶରୀର କୃଷ୍ଣ ବର୍ଣ୍ଣ। ଆଉ ମଧ୍ୟ ଯମୁନାର ଧାରକୁ ମଧ୍ୟ ଜଗନ୍ନାଥଙ୍କ ସହ ତୁଳନା କରିଛନ୍ତି କବି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଜଗନ୍ନାଥଙ୍କୁ କବି କେଉଁ କେଉଁ ବୃକ୍ଷ ସହ ତୁଳନା କରିଛନ୍ତି? କେଉଁ ବୃକ୍ଷ ସହ ତୁଳନା କରିଛନ୍ତି? ଅପସନ୍ 1 କଦମ୍ବ ବୃକ୍ଷ, ଅପସନ୍ 2 ନିମ ବୃକ୍ଷ, ଅପସନ୍ 3 କଳ୍ପବୃକ୍ଷ, ଅପସନ୍ 4 କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 କଳ୍ପବୃକ୍ଷ। ଶ୍ରୀ ଜଗନ୍ନାଥଙ୍କୁ କବି କଳ୍ପବୃକ୍ଷ ସହ ତୁଳନା କରିଛନ୍ତି। ଆଜିର ଶେଷ ପ୍ରଶ୍ନ, ପ୍ରଥମ ଛାନ୍ଦରେ କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ କେଉଁ ଫୁଲ ସହ ତୁଳନା କରିଛନ୍ତି? ପ୍ରଥମ ଛାନ୍ଦରେ କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ କେଉଁ ଫୁଲ ସହ ତୁଳନା କରିଛନ୍ତି? ଅପସନ୍ 1 ମନ୍ଦାର ଫୁଲ, ଅପସନ୍ 2 ମାଳତୀ ଫୁଲ, ଅପସନ୍ 3 ମଲ୍ଲି ଫୁଲ ନା ଅପସନ୍ 4 ଜାଇ ଫୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଜାଇ ଫୁଲ। ପ୍ରଥମ ଛାନ୍ଦରେ କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ ଜାଇ ଫୁଲ ସହ ତୁଳନା କରିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।